ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଶୀତ ବସ୍ତ୍ର ପୋଡ଼ି ପାଉଁଶ। ବ୍ୟାସନଗର ସହର ମେନ୍ ରୋଡ ସ୍ଥିତ ପେଟ୍ରୋଲ ପମ୍ପ ସାମ୍ନା ଶୀତ ବସ୍ତ୍ର ଉଠା ଦୋକାନରେ ହଠାତ୍ ନିଆଁ ଲାଗିଥିଲା। ପ୍ରାୟ 20 ଲକ୍ଷ ଟଙ୍କାର ଶୀତ ବସ୍ତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଦୋକାନୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଥିଲା ପାଖ ସୋରୁମ ଓ ସାମ୍ନାରେ ଥିବା ପେଟ୍ରୋଲ ପମ୍ପ।
ଦୋକାନ ଖୋଲିଥିଲା, ପଛ ଘରୁ କେମିତି ନିଆଁ ଲାଗିକି ଇଏ ସାଙ୍ଗେ ସାଙ୍ଗେ ସଇଲା ତ ସବୁ।
ତମେ କଣ ଏ କମ୍ବଳ ଦୋକାନ ମାଲିକ ନା?
ବାପା, ମୋ ପୁଅ ଆସିଥିଲା। ଦୋକାନ 2-3 ମାସ ହେଲା ଦିଆଥିଲା।
କେତେ ଟଙ୍କା ଆକ୍ଚୁଆଲି?
20 ଲକ୍ଷ ଏବେ ହବ। ମୋର ସବୁ ସାହୁ ବାସନ କରିକି ଦୁନିଆ ପଇସା ଦିଅଡ଼ା କରିକି ପୁରେଇଛି। କ'ଣ କହିମି ଆଉ? ଯାହା ଗଭର୍ଣ୍ଣମେଣ୍ଟ ବିଚାର କରିକି ଇଏ କରିବେ।
ଆମ ଘର ହେଉଛି ଶଙ୍ଖିଚିଲା। ନାରାୟଣ ସାହୁ।
କେମିତି କଣ ଲାଗିଲା ଆଜ୍ଞା ନିଆଁ?
କେମିତି କ'ଣ ଲାଗିଲା, ଆମ ବଳିଆ ତ ପୁଅ ଥିଲା, ସେଥିରେ ଦୋକାନ ଖୋଲିକି ଆଗ ପରେ ଥିଲା, ପଛପଟୁ ନିଆଁ କେମିତି ଲାଗିଲା ଆମେ ଜାଣିନୁ।
କି ଦୋକାନ ଆପଣଙ୍କର?
ଏଇ କମଳ ଶୀତ ଜିନିଷ ସବୁ।
କେତେଟା ଦୋକାନ ଥିଲା ଏଠି?
ଦୁଇଟା ଦୋକାନ ଥିଲା।
କେତେ ଟଙ୍କାର ମାଲ?
ମାଲ ଆମର ଟଙ୍କା 20 ଲକ୍ଷ ଭଳିଆ ହେବ।
20 ଲକ୍ଷ ଟଙ୍କା।
ହଁ।
ଦୁଇଟା ଦୋକାନ ମିଶିଲେ 25-30 ଲକ୍ଷ ଟଙ୍କା ହେବ।
ଆଉ କ'ଣ କରିମୁ, କେମିତି ସାହାଯ୍ୟ କରିକି ଆଉ ଦୋକାନ କରୁଛି, କେମିତି କ'ଣ କରିମୁ ଆମେ, କେମିତି କ'ଣ କରିମୁ କି?
ସୂଚନା ମୁତାବକ, ଦୀର୍ଘ 2 ମାସ ହେବ ଶଙ୍ଖଚିଲା ଗ୍ରାମର ନାରାୟଣ ସାହୁ ଓ ବଳରାମ ସାହୁ ନାମକ ବ୍ୟକ୍ତି ଋଣ ନେଇ ଏହି ଦୁଇଟି ଦୋକାନ କରିଥିଲେ। କିନ୍ତୁ ଆଜି ସକାଳୁ ଉଠି ହଠାତ୍ କୌଣସି କାରଣରୁ ଦୋକାନ ପଛପଟୁ ନିଆଁ ଲାଗିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଲିଭିବାକୁ ଚେଷ୍ଟା କରୁଥିବା ବେଳେ ପୁନର୍ବାର ସାମ୍ନାପଟୁ ନିଆଁ ଲାଗିଥିଲା। ଫଳରେ ଅଞ୍ଚଳରେ ହୋହଲ୍ଲା ହୋଇଯାଇଥିଲା। ସ୍ଥାନୀୟ ଦୋକାନୀମାନେ ବହୁ ଚେଷ୍ଟା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ।
ଅଜୟ ସାହୁ, ବାସିନ୍ଦା। ସାଇଡ଼୍ରେ ଆମର ଦୋକାନ ଅଛି, ରାଜାରାଣୀ ଅଟୋ ସେଣ୍ଟର। ଏକରେ ଏଇଠି ଚାଚା ମୋବାଇଲ। ହଠାତ୍ ଗୋଟେ ଚିଲା, ମାନେ ଏତେ ଜୋର ଆବାଜ ଆସିଲା ଯେ ପୋଡ଼ିଗଲା, ପୋଡ଼ିଗଲା। ଆମେ ଭାବିଲୁ କ'ଣ ପୋଡ଼ିଗଲା ଏଠି, ଧୂଆଁ ଏତେ ଜୋର ହେଲା। ହଠାତ୍ ସାଇଡ଼୍ରେ ଦେଖିଲୁ କମଳ ଦୋକାନ, ଯେଉଁ କମଳ ବସିଛନ୍ତି ରାସ୍ତା କଡ଼ରେ, ସାଇଡ଼୍ରେ ବିରାଟ ବଡ଼ ଦୋକାନଟା, ହଠାତ୍ ନିଆଁ ଲାଗିଗଲା। କେମିତି ଲାଗିଲା ଜାଣିହେଉନି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହଉ କି କ'ଣ ହଉ, ଯାହା ବି ହଉ ଲାଗିଗଲା। ଆମେ ହଠାତ୍ ଆସି ପହଞ୍ଚି ଦେଖିଲୁ, ଯାହା ହଉ ଯେତେ ପାରୁ ପର୍ଯ୍ୟନ୍ତ ଆମେ ସମସ୍ତେ ଏଠିକାର ବାସିନ୍ଦା ଆମର ସମସ୍ତେ ଲାଗି ପଡ଼ି ଲାଗି ବାହାର କଲୁ ଏବଂ ଦେଖିଲେ ହଉ କି ଜଳିଲା। ହଠାତ୍ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଫୋନ୍ କଲୁ ଏବଂ ଫାୟାର ବ୍ରିଗେଡ଼ ଫଟାଫଟ ଆସିଛି, ବହୁତ ଶୀଘ୍ର ଆସି ପହଞ୍ଚିଛି। ଏଠିକାର ସମସ୍ତେ ଲାଗିଗଲେ, ଯେତେ ଯାହା ପାରୁ ପର୍ଯ୍ୟନ୍ତ ଆମେ କମଳ ଫମଳ ବାହାର କଲୁ। ଯେତେ ପାଣି ପକାଇବା କଥା, ଯେତିକି ପକାଇବା କଥା ପକେଇଲୁ। ପକେଇ ବାହାର କଲା ପରେ ଯାହା ହଉ ମାନେ ଫାୟାର ବ୍ରିଗେଡ଼ ଆସି ପାଣି ଲିଭେଇଲା ଏବଂ ସମସ୍ତଙ୍କ ସହଯୋଗରେ ଏ ଗରିବ ଲୋକଟି ବଞ୍ଚିଗଲା। ହଁ, ଗୋଟେ ବଡ଼ ଦୋକାନଟେ, ଲମ୍ବା ଦୋକାନ ଥିଲା, ଏ ମୁଣ୍ଡରୁ ସେ ମୁଣ୍ଡ ଦୋକାନଟା ଥିଲା। ହଁ, କମଳ ଦୋକାନ, ଶୀତ ବସ୍ତ୍ର, ସବୁ ଶୀତ ବସ୍ତ୍ର ଥିଲା।
ତେବେ ତୁରନ୍ତ ଯାଜପୁର ଅଗ୍ନିଶମ ବିଭାଗ ଓ ଯାଜପୁର ପୋଲିସକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ 2 ଘଣ୍ଟା ଧରି ଦୁଇଟି ଭ୍ୟାନ୍ ଦ୍ୱାରା ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଥିଲା ଯାଜପୁର ଅଗ୍ନିଶମ ବିଭାଗ। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ତାପସ କୁମାର ମନ୍ତ୍ରୀ।
Tapas Kumar Mantri, fire officer, Jajpur road fire station. ଆଜିର ଏଇ ତ ଦେଖୁଛନ୍ତି ଏକ ଅଗ୍ନିକାଣ୍ଡ ଯେଉଁ ଘଟିଛି, ଏ ଯେଉଁ ଆମର ଶୀତ ବସ୍ତ୍ର ଯେଉଁ ଉଠା ଦୋକାନୀ ସବୁ, ସେ ଏହା ଦେହରେ ଗୋଟେ ଦୋକାନ ଦେଇଥିଲେ। ତାଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖନ୍ତୁ ଆଉ ତା ଭିତରେ କୌଣସି ପ୍ରକାର ଯେମିତି ରୋଷେଇବାସ କରିବେ ନାହିଁ। କିନ୍ତୁ ଆମେ ଯେମିତି ଖବର ପାଇଛୁ, ଆଜି ମାତ୍ର ତିଳେ ମାତ୍ର ବି ଆମେ ବିଳମ୍ବ ନ କରିକି ଯଥାଶୀଘ୍ର ଆସିନା ଠିକ୍ ସମୟରେ ପହଞ୍ଚି ପାଖରେ ଥିବା ଏକ ଉଚ୍ଚ ଅଟ୍ଟାଳିକା ଯେଉଁ କୋଠାଟି ଦେଖିପାରୁଛନ୍ତି, ତାକୁ ଆମେ ପ୍ରଥମେ ସେଭ୍ କରି ନିଆଁକୁ ମଧ୍ୟ ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଆମେ ଆମର ଦୁଇଟି ଗାଡ଼ି ତଥା ଆମ ପାଖର ଦାନଗଦି ଫାୟାର ଷ୍ଟେସନର ଆଉ ଏକ ଗାଡ଼ି, ଆମେ ପାଣି ଟାଙ୍କି ଗାଡ଼ି ଆଣି ନିଆଁକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କଣ୍ଟ୍ରୋଲରେ ରଖିପାରିଛୁ।
କ'ଣ କେମିତି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଏ ନିଶ୍ଚିତ ଭାବରେ ଶୀତ ଦିନ ହେଇଛି, ତେଣୁ ସେ ତ ସକାଳ ସମୟ ଯଦି କୌଣସି ପ୍ରକାର ରୋଷେଇବାସ କରୁଥିବେ, ନଚେତ କେହି ନିଆଁ ଯଦି ପୋଇଁ ହେଉଥିବା ହେଇଥିବ, ସେଥିରୁ ମଧ୍ୟ ନିଆଁ ଉଡ଼ି ଏଥିରେ ଲାଗିଥିବାର ସମ୍ଭାବନା ରହିଛି। ସେଇଟା ଆମର ଏବେ ଇନକ୍ୱାରି ଅଧୀନ, ଅଣ୍ଡର ପ୍ରୋସେସ୍ ଅଛି। ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ପୂର୍ବରୁ ଇଏ କେବଳ ଉଠା ଦୋକାନୀ ନୁହଁ, ପୁରା ସମ୍ପୂର୍ଣ୍ଣ ସହରରେ ମୁଁ ବର୍ତ୍ତମାନ ପ୍ରତ୍ୟେକ ଦିନ ଏକ ଏକ ଫାୟାର ମକ୍ ଡ୍ରିଲ୍ କଣ୍ଡକ୍ଟ କରୁଛି।
ହୋଟେଲ ବିଲ୍ଡିଂ ହେଉ, ଏଜୁକେସନାଲ ବିଲ୍ଡିଂ ହେଉ, ହସ୍ପିଟାଲ ବିଲ୍ଡିଂ ହେଉ, ସପିଂ ମଲ୍ ହେଉ, ଆପଣଙ୍କର ଅଫିସ୍ ମାନଙ୍କରେ ହେଉ, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଆପଣ ମିନିମମ୍ ଆମ ଗାଡ଼ି ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ସମୟକୁ ସେଇ ସମୟ ଭିତରେ ଆପଣ ନିଜେ ଯେମିତି କଣ୍ଟ୍ରୋଲ କରିପାରିବେ, ଆଉ ଆମର ଯାହା ନିୟମ ଅଛି ସେ ନିୟମ ଅନୁସାରେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖନ୍ତୁ।
ସେପଟେ ଯାଜପୁର ପୋଲିସର ପୂର୍ଣ୍ଣ ସହାୟତା ରହିଥିବା ବେଳେ ଏହି ଦୁଇଟି ଦୋକାନରେ ହଠାତ୍ କେମିତି ନିଆଁ ଲାଗିଲା ତାହା କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଦୁଇଟି ଦୋକାନୀ ମାଲିକଙ୍କ ମୁଣ୍ଡରେ ଋଣ ଭାର ଚଡକ ପଡ଼ିଥିବା ବେଳେ ପରିବାରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ନା, ବଳରାମ ସାହୁ, ଶଙ୍ଚିଲା। ରାତିରେ ଭାଇ ଦୋକାନରେ ଶୋଇଥିଲି, ଖାଇ ପିଇ ଶୋଇଥିଲି। ସକାଳୁ ଉଠିଲି, ବାଥରୁମ୍ ଫାଥରୁମ୍ ଯାଇକି ଆସିକି ଦୋକାନ ଖୋଲି ସାରିଥିଲି, ତା ପଛପଟୁ।
ଟାଇମ୍ ହବ?
ଟାଇମ୍ 8:40 15 ହବ ବୋଧେ।
କ'ଣ ହେଲା?
ଦୋକାନ ଆଗରେ ମୁଁ ତ ଦୋକାନ ଖୋଲୁଛି, ଗୋଟେ କଷ୍ଟମରକୁ ସେ ଆମ ପିଲାଟା, ମୋ ପିଲାଟା ଦେଖୁଥିଲା। ମୁଁ ଦେଖିଲା ବେଳକୁ ଟିକେ ମାନେ ଧୂଆଁ ବାହାରୁଛି। ଦେଖିଲା ବେଳକୁ ମୁଁ କହିଲି କ'ଣ ଏମିତି ଧୂଆଁ ବାହାରୁଛି? ଦେଖିଲା ବେଳକୁ ଲାଇନ୍ ବୋର୍ଡ଼ କତିକି ଦୌଡ଼ିକି ଗଲା ବେଳକୁ କି ସେଠି କିଛି ନାହିଁ। ତାପରେ ଆସି ପଛଟାକୁ ଦେଖିଦେଲା ବେଳକୁ ମୋର କିଛି ନାହିଁ।
କ'ଣ କେମିତି ଲାଗିଥିଲା ଅନୁମାନ?
ଭାଇ, ଭାସିଗଲି ଆଉ ଜିନିଷ କଥା।
ତଥାପି କେତେ ଟଙ୍କା କୁହ ଆନୁମାନିକ?
ତଥାପି 10 ଲକ୍ଷ ଟଙ୍କା ପରେ ହବ।
ଦୁଇଟା
ଦିଟାଙ୍କ ଦୋକାନ 10 10 20 ଲକ୍ଷ ଟଙ୍କା ହବ।
ପାଖାପାଖି 20 ଲକ୍ଷ ଟଙ୍କା।
ସକାଳୁ ମୋ ସାନ ଭାଇ ଥିଲା ଦୋକାନ, ଶୋଇଥିଲା। ସାନ ଭାଇ ସକାଳୁ ଦୋକାନ ଖୋଲିଲା ପରେ ପଛପଟୁ
ସମୟ କେତେବେଳେ ହବ?
8:30, 8ଟା 8:30 ଭିତରେ। ସେ ଦୋକାନ ଆଗ ପଟୁ ଖୋଲିଲା ବେଳକୁ ପଛପଟୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ହେତୁ ସେ ପଛପଟୁ ଯାଇ ଦେଖିଲା ବେଳକୁ ନିଆଁ ଜଳୁଛି। ନିଆଁ ଜଳିଲା ପରେ ଆଗରୁ ଲାଗିଲାଣି।
ଅନ୍ୟପଟେ ଦୁଇଟି ଦୋକାନୀ ମାଲିକଙ୍କ ମୁଣ୍ଡରେ ଋଣ ଭାରର ଚଡକ ପଡ଼ିଥିବା ବେଳେ ପରିବାରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ଦୁଇଟି ପରିବାରର ଅସହାୟର ପରିସ୍ଥିତିକୁ ନେଇ ସହାୟତା ନିମନ୍ତେ ସ୍ଥାନୀୟ ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।